ମୋ ନାଁ ହେଉଛି ନୀଳମଣି ମିଶ୍ର, ସେବା ପ୍ରତିନିଧିର ମୁଖ୍ୟ ସଂଗଠକ। ଆମର ଏଇ ଯେଉଁ ପହଁରା କାର୍ଯ୍ୟକ୍ରମ ପ୍ରତିବର୍ଷ ଚାଲେ, ଆଜିକାଲି ଚାଲିନି, ପ୍ରତିବର୍ଷ। କାହିଁକି ନା ଆପଣ ଦେଖିବେ, ଯେଉଁ କାର୍ତ୍ତିକ ମାସ ଆସିବ, ପିକନିକ୍ ସମସ୍ତେ ଯିବେ, ସେ ପାଣିରେ ପଶିଯିବେ, ସେ ବଡ଼ ପିଲା ହୁଅନ୍ତୁ, ଛୋଟ ପିଲା ହୁଅନ୍ତୁ। ଆଉ ସେଥିରୁ ଯଦି ପହଁରା ନ ଜାଣିଥିବେ, ତାହେଲେ ସେ ଚାଲିଲେ ଚାଲିଲେ, ମାନେ ଶେଷ ହେଲେ। କି ଯେଉଁ ପିକନିକ୍ ପରେ ଯଦି କିଏ ବଣଭୋଜି କରିବା ହେଉ, ନୂଆବର୍ଷ ହେଉ, ଯଦି କିଏ ଗଲେ, ଡାକ୍ତରୀ ହେଉ, ଇଞ୍ଜିନିୟର ହେଉ, କୌଣସି କାରଣବଶତଃ ପାଣିକି ଗଲେ, ଯଦି ଗଲେ, ତାହେଲେ ଆଜ୍ଞା ଯଦି ପହଁରା ନ ଜାଣିଛନ୍ତି, ତାହେଲେ ସେ ଆଉ ଫେରିବେନି। ତେଣୁ ଏମିତି ପ୍ରତିବର୍ଷ ଆପଣଙ୍କ ମାଧ୍ୟମରେ ଅନେକ ପତ୍ର ପତ୍ରିକାରେ ସବୁ ବାହାରୁଛନ୍ତି, ସମସ୍ତେ ଜାଣୁଛନ୍ତି। ଇଞ୍ଜିନିୟର ହୁଅନ୍ତୁ, ଡାକ୍ତର ହୁଅନ୍ତୁ, ଯେଉଁ ମେଧାବୀ ଛାତ୍ର ହୁଅନ୍ତୁ, ସମସ୍ତେ ନାଶ ଯାଉଛନ୍ତି, ଯାହାଫଳରେ ତାଙ୍କର ପରିବାରଠୁ ଆରମ୍ଭ କରି ସମସ୍ତେ ସେଥିପାଇଁ ଦୁଃଖିତ, ଅନୁତପ୍ତ। ଏ କଥାକୁ ଆମେ ଆଖି ଆଗରେ ରଖି ସେବା ପ୍ରତିନିଧିର ସଂଗଠକ ଲୋକମାନେ ସବୁ ଚିନ୍ତା କଲେ ଯେ ଲୋକ କେମିତି ଏଥିରୁ ସମସ୍ତଙ୍କୁ ନିବୃତ୍ତ କରିବା। ତେଣୁ ଆମ ଏଇ ଯୋଜନା କଲୁ ଯେ ମାଗଣାରେ ପହଁରା ଶିଖେଇବ। ଏଇ ପହଁରା ଦୀର୍ଘ ଦିନ ହେଲା ଆମର ଶିକ୍ଷା ଚାଲିଛି। ଏ ବର୍ଷର ଆଜିର ଦିନରେ ଆଜି ଶୁଭାରମ୍ଭ କଲୁ, ଆଉ ଆମେ ତାକୁ ମାଗଣାରେ ଦେବୁ, ପିଲାମାନେ ଯେମିତି ଶିଖିପାରିବେ। ତା ସହିତ ସମସ୍ତଙ୍କ ପିଲା ପାଖରେ ଗୋଟେ ଗୋଟେ ଗାଇଡ଼ ରଖିଛୁ, କାଳେ କ'ଣ ଅଘଟଣ ହେବ। ତାପରେ ଆମ ଗାଁର ଯେତେ ଲୋକ ଅଛନ୍ତି, ଏଥିରେ ସମସ୍ତଙ୍କର ସହଯୋଗ ଅଛି, ଖାଲି ମୋର ନୁହଁ, ସମସ୍ତେ ସହଯୋଗ ଅଛନ୍ତି। ସମସ୍ତେ ସହଯୋଗର ହାତ ବଢ଼େଇ ବଢ଼େଇ ଚାଲିଛନ୍ତି। ଆଉ ଏଠି ପାଣି କେତେ ନା ଛାତିଏ ପାଣି, ଅତି ବେଶୀ ପାଣି କିଛି ନାହିଁ। ତେଣୁ ଟ୍ୟୁବ୍ ଦିଆହେଉଛି। ଆମର ସମୟ ରଖାହେଇଥିଲା 10ଟାରୁ 11ଟା। ଯଦି ଆଉ ପିଲାମାନେ କେହି ଆଗ୍ରହ ପ୍ରକାଶ କରିବେ, ଆମେ ପୁଣି ମଧ୍ୟ ତାଙ୍କୁ ସମୟ ଦେବୁ, ଯେମିତି ସେ ଶିଖିକିରି ଯେ ନିଜକୁ ନିଜେ ଅନ୍ୟ ବିପଦରୁ ଅନ୍ୟକୁ ନିଜକୁ ରକ୍ଷା କରିବା ସହିତ ଅନ୍ୟକୁ ରକ୍ଷା କରିପାରିବ। ଏ କଥାକୁ ଆଖି ଆଗରେ ରଖି ଆମେ ଏଇ ପ୍ରଥା ଚାଲୁ ରଖିଛୁ। ଆମର ଏଇ ଯେଉଁ କାମ ମାସେ ପର୍ଯ୍ୟନ୍ତ ଆମେ ରଖିଛୁ, ତାପରେ ଦେଖିବୁ। କାହିଁକି ନା ଏଇଲେ ସବୁ ସ୍କୁଲ କଲେଜ ସବୁ ଛୁଟି, ସମସ୍ତେ ଏଇଲେ ଘରେ ବସିଛନ୍ତି। କାରଣ ସବୁ ପିଲାମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ପାଠ ପଢ଼ୁଛନ୍ତି, ଯେଉଁମାନେ ଅଛନ୍ତି, ସେମାନେ ଖାଲି ଟେକା ପାଣି ଗାଧଉଛନ୍ତି। ଘରେ ତାଙ୍କର ଯେଉଁ ପାଣି ଅଛି, ସେ ଟେକା ପାଣି, ସେଥିରେ କୂଅ, ପୋଖରୀ, ନଈ ଏଗୁଡ଼ାରୁ ସେମାନେ ବିଚ୍ୟୁତ ହେଉଛନ୍ତି। ତେଣୁ ଆଉ କୌଣସି ଜାଗା ନାହିଁ। ତେଣୁ ଆକୁ ଆମେ କ'ଣ କରୁଛୁ ନା ଏ ପୋଖରୀକୁ ବାରମ୍ବାର ଶୁଦ୍ଧ କରୁଛୁ, ଏ ବ୍ଲିଚିଂ ପାଉଡ଼ର ହେଉ କା ଇଏ ଅନ୍ୟ ହେଉ, ଯେମିତି ପିଲାମାନଙ୍କର କୌଣସି କିଛି ଏ ପାଣିରେ କୌଣସି କିଛି ଏ ଯେଉଁ ପାଣିଜନିତ ରୋଗ କିଛି ଯେମିତି ନ ହେବ, ସେଥିପ୍ରତି ଆମେ ସତର୍କତାର ସହିତ ଏ କଥା କରିଚାଲିଛୁ।
ମୋ ନାଁ ରାକେଶ ସାହୁ। ହଁ, ମୁଁ ତ ଶିଖିନି। ଆଜି ଶୁଣିଥିଲି ଯେ ଆଜି ହେବ ବୋଲି କ'ଣ ଏଠି ପହଁରା ଶିଖାଯାଉଛି, ତ ମୁଁ ଆଜି ଆସିଥିଲି ଶିଖିବାକୁ। ଭଲ ଲାଗୁଛି ଆଉ ହଁ।
ଆଜ୍ଞା, ଅଳ୍ପ ଜାଣିଛି ଆଜ୍ଞା। ମାନେ ବଡ଼ିର 90% କାର୍ଡ଼ିଓ ଏଇଥିରେ ହିଁ ହେଇଯାଏ, ତ ବହୁତ ଭଲ ବି, ସ୍ୱାସ୍ଥ୍ୟ ପାଇଁ ଭଲ ସୁଇମିଂଟା। ତ ସମସ୍ତେ ପହଁରା ଶିଖିବାଟା ବି ଦରକାର।
ମୋ ପରିଚୟ ହେଉଛି, ମୁଁ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ କର୍ପୋରେଟର। ନୀଳମଣି ମିଶ୍ର, ସେ ଜଣେ ସ୍ଥାନୀୟ ସମାଜସେବୀ, ଅନେକ ପ୍ରକାର ସମାଜମୂଳକ କାର୍ଯ୍ୟ କରନ୍ତି। ଆଜିର ଏ ସମାଜମୂଳକ କାର୍ଯ୍ୟକ୍ରମରେ ଆମେ ବହୁତ ଖୁସି, ଯାହା ହଉ ଛୋଟ ପିଲାମାନଙ୍କୁ ଏଭଳି ପ୍ରଚଣ୍ଡ ଗରମରେ ଛୋଟ ପିଲାମାନଙ୍କୁ ଏଠି ମାଗଣା ପହଁରା ପ୍ରଶିକ୍ଷଣ ଦିଆଯାଉଛି ନୀଳମଣି ମିଶ୍ରଙ୍କର ତତ୍ତ୍ୱାବଧାନରେ। ଏହା ହିଁ ଗୋଟେ ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ, ସେଥିପାଇଁ ଆମେ ଆସିଛୁ ଯୋଗ ଦେବା ପାଇଁ।